ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ପବିତ୍ର ରାମନବମୀ ଆଉ ଚୈତ୍ର ନବରାତ୍ରି, ମାନେ ବାସନ୍ତୀ ଦୁର୍ଗା ପୂଜା ଆଜି। ଆଜି ଦୁର୍ଗା ପୂଜାର ଆଜି ନବମୀ ଆଉ ନବରାତ୍ରି ବି, ଆଉ ଆଜି ନବରାତ୍ରିର ଲାଷ୍ଟ ଦିନ। ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଏବେ ଠାକୁର ପୂଜା ଆରମ୍ଭ କରିବା।
ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଆଜି ଆମର ରାମନବମୀରେ ପୂଜା ଏବେ ଆରମ୍ଭ ହେଉଛି। ପିଙ୍କି ପୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ।
ଠାକୁର ପୂଜା ସରିଲା। ଏବେ ରୋଷେଇ କରିବାକୁ ଆସିଗଲି। ଶାଗ ଭାଜୁଛି। ତାପରେ ଡାଲମା କରିବି। ଅରୁଆ ଭାତ କରିଦେଇଛି। ଏବେ ଡାଲମା ସାଙ୍ଗମାନେ କରିଦେଲି। ଡାଲମା ହେଇଗଲା। ଏପଟରେ କ୍ଷୀର ବସିଛି। ଡାଲମାରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଡାଲମା ହେଇଗଲା। ଲାଷ୍ଟରେ ଟିକେ ପାମ୍ପଡ଼ ଛାଣି ଦେଉଛି। ରୋଷେଇ ଏବେ ସରିଗଲା ମୋର। ଅରୁଆ ଭାତ।
ସହିତ ବେଶୀ ଆଇଟମ୍ ମୁଁ କରେନି, କାହିଁକିନା ମୋତେ ଭଲ ଲାଗେନି। ଡାଲମା, ଶାଗ ଭଜା, ଖଟା ଏତିକି ହେଲେ ବାସ୍ ସରିଲା। ଟମାଟୋ ଖଟା କରିନି, ସେଥିପାଇଁ ଟମାଟୋ ଖଟା କରିନି, ସେଥିପାଇଁ ଦହି, କାକୁଡ଼ି ଆଉ ଟମାଟୋ ସାଲାଡ଼ କରିଦେବି। ରୋଷେଇ ସାରିକି ଏବେ ଟିକେ ଆସି ରୁମ୍ରେ ଟିକେ ବସିଗଲି, କାହିଁକିନା ଗରମ ବହୁତ ଜୋରସେ ହେଉଛି। ପିୟୁଷକୁ ଯାଉଛି ଖୁଆଇଦେବି। ପିୟୁଷ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ପିୟୁଷ ତାର ଟିଭି ଦେଖୁଛି, ଏବେ ଖାଇବା ମୁଡ଼୍ ନାହିଁ ତାର। ମୁଁ ଯାଉଛି ଟିଭି ତାର ବନ୍ଦ କରିବି, ଟିଭି ବନ୍ଦ କରି ତାକୁ ଖୁଆଇଦେବି, କାହିଁକିନା ଯେପର୍ଯ୍ୟନ୍ତ ଟିଭି ବନ୍ଦ ନ କରିଛି ସେ ଖାଇବନି ଜମା। ଆମେ ଆସିଥିଲୁ ଗୋଟେ ସପିଂ ପାଇଁ। ହଜବେଣ୍ଡ ଏପଟ ସାଇଡ଼୍ରେ ଦେଖୁଛନ୍ତି ଜିନିଷ। ପିୟୁଷକୁ ଟିକେ ଦେଖନ୍ତୁ, ତାର ଚଲେଇଛି ତା କାମ। ରଖିଦିଅ, ରଖିଦିଅ। ଗୋଟେ ବଡ଼ ଖୋଜୁଥିଲି, ଏଇଟା ଛୋଟ ଅଛି। ପିୟୁଷ, ଥାଉ, ଲାଗୁନି।
ଏଠି କଦଳୀ।
ପିୟୁଷ ବହୁତ ହଇରାଣ କରୁଛି, କିଛି ଜିନିଷ କିଣେଇ ଦଉନି, ଖାଲି କହୁଛି ଏଇଟା କ'ଣ, ସେଇଟା କ'ଣ।
ଏ ତ କିଏ ନେବା?
Tiger, tiger.
ମ୍ୟାଉ।
ତା ପ୍ରାଇସ୍ କେତେ ଅଛି? ହେଁ?
ଏଟା 60 ଟଙ୍କା।
ଏବେ ସପିଂ ସରିଲା, ଏବେ ଆମେ ବାହାରିଲୁ। ଭଲ ନୁହେଁ କି?
80 ଟଙ୍କା ନବ ଏଗୁଡ଼ାକ?
ନାଇଁ, ମିଠା ଅଧିକ। ସପିଂ ସରିଲା,